ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନର ସିଚୁଏସନ୍ ହେଉଛି ଏଇଆ, ମ୍ୟାଡ଼ାମଙ୍କର ଆଜି ଆନୁଆଲ୍ ଫଙ୍କସନ୍ ଅଛି। ଆଉ ମ୍ୟାଡ଼ାମ ବର୍ତ୍ତମାନ ଆସିଛନ୍ତି ଆନୁଆଲ୍ ଫଙ୍କସନ୍ ପାଇଁ। ଗାଧେଇ ପାଧେଇ ପ୍ରିପାରେସନ୍ ହେଇକି ନା ଗାଧେଇ ପଳେଇଥିଲୁ ସକାଳେ? ଗାଧେଇ ପଳେଇଛନ୍ତି ସକାଳେ। ବର୍ତ୍ତମାନ ଟିକେ ଖିଆପିଆ କରିକି ଟିକେ ହୃଷ୍ଟପୃଷ୍ଟ ହେଇକି 1:30 ସୁଦ୍ଧା ବାହାରିକି ଯିବେ। ଏଠି ବାପା ଆମର ଏଠି ପାନ କୁଥୁଳି ଧରିକି, ମାନେ ରୁହ ରୁହ, ତମେ ଶାଢ଼ୀର ପାନ ଭାଙ୍ଗିବ, ଶାଢ଼ୀର ବାଡ଼ ବୁଜିବ, ମାନେ କ'ଣ?
ଆଉ ସେ ଯୋଉ କାମ ଅଛି ସେ କାମ ଲାଗିବ ଆଉ।
ମାନେ ଏ ଶାଢ଼ୀ ଚିରିକି ତମେ ବାଡ଼ ବୁଜିବ, ଏ ଶାଢ଼ୀ ଚିରିକି। ଦୟାକରି ଏ ଶାଢ଼ୀ ଆଉ ଦିଅନ୍ତୁନି କେହି, କହିଦଉନା, ଲେଖିଦଉନା।
ଘର ପୋଛା ପୋଛି ଅଛି ନ।
ଘର କଟନ ଶାଢ଼ୀ ବାଲା ହେଇଥାନ୍ତା, ନହେଲେ ଘର ପୋଛିବା ପାଇଁ ସୁବିଧା ହେଇଥାନ୍ତା। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା। ଚାହା ଟିକେ ବସେଇଛି। ଆଜି ଆମର ଆକ୍ଚୁଆଲି ହେବ ପଖାଳ ଭାତ, ଗରମ ଭାତ ଅଳ୍ପ ଦୁଇଟା ଖାଲି ରୋଷେଇ କରିଛି ବାପାଙ୍କ ପାଇଁ। ଆମେ ଖାଇବୁ ପଖାଳ ଭାତ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ କହିବି ଆପଣଙ୍କୁ, ଯେତେବେଳେ ଆଣିବି ସେତେବେଳେ ଦେଖେଇବି, କହିବିନି ଏବେ। ଆଉ ବାପା, ଚା ହେଇଗଲା, ନିଅ। ତ ବର୍ତ୍ତମାନ ଡାଲି ଟିକେ ବସେଇଦେବା ବାପାଙ୍କ ପାଇଁ, ଆଉ ଆମର ହେଇଯିବ, ସେଇଟା କହିବିନି। ତାପରେ ହେଉଛି ଦେଖେଇବି ଆପଣଙ୍କୁ, ଏତେ ବହୁତ ବଡ଼ ଜିନିଷ ନୁହେଁ, ଆପଣମାନଙ୍କୁ ଦେଖେଇବି। କିନ୍ତୁ ବର୍ତ୍ତମାନ ଟିକେ ଚା ଆଉ ବାପାଙ୍କୁ କରିକି ଦେଇଦିଏ। ତ ବର୍ତ୍ତମାନ ମୁଁ ଟିକେ ଆମ ଡାଇନାକୁ ଟିକେ ଖାଇବାକୁ ଦେଇଦିଏ, କାହିଁକିନା ସେ ଖାଇନି। ତାକୁ ଟିକେ ଚୁଡ଼ା ଚିନି ଗୋଳେଇକି ଆଣିଛି, ତାକୁ ଦେବି, ଖାଇଦେ। ତ ଭୋକ ଲାଗିଲାଣି ସକାଳୁ, ସେ ଖାଇନି, ଖାଇଦେ। ଚାଲନ୍ତୁ ଯିବା ଆଣିବାକୁ ସେ ଜିନିଷଟା, ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ କହିଥିଲି। ଏଇ ଦେଖନ୍ତୁ, 4, 3, 7ଟା ଅଛି। ଏକ ଏଇଟା ଆକ୍ଚୁଆଲି ଦେଶୀ କୁକୁଡ଼ା ଅଣ୍ଡା, ଯାହାର ଦାମ ହେଲା 15 ଟଙ୍କା ପର୍ ପିସ୍। ଏଇଟା ଆକ୍ଚୁଆଲି ନା ଆମ ଆଡ଼େ ଏତେ ଜଲ୍ଦିରେ ମିଳୁନି, ଆଉ ବହୁତ ରେଟ୍ ବି ଏଇଟା, ଆଉ ବହୁତ ଭିଟାମିନ୍ ବି ଥାଏ। ଆପଣମାନେ ତ ଜାଣିଥିବେ ଦେଶୀ କୁକୁଡ଼ା ଅଣ୍ଡାର। ପୁରା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଅଣ୍ଡାର ହେବ ଆମଲେଟ୍, ଖିଆଯିବ ପଖାଳ। ତ ଚାଲନ୍ତୁ, ଆଉ ଡେରି ନକରି ଆମଲେଟ୍କୁ ତିଆରି କରିଦେବା। ଆମଲେଟ୍ ପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି କରି ନେଇଛି। ତ ବର୍ତ୍ତମାନ ଟିକେ ଗୋଳେଇ ଦେବା। ଅଛି ଭାଇ ପ୍ୟାକେଟ୍ର। ଉଫ୍, ତାତିଛି ଲୋ। ତ ଆମେ ଦୁଇ ଭଉଣୀ ବର୍ତ୍ତମାନ ଖାଇଦେବା, ସେଣିକି ଯିଏ ଆସୁଛି ନ ଆସୁ ନ ଆସୁ। ବର୍ତ୍ତମାନ ଆଳୁ, ପିଆଜ, ସୋରିଷ ତେଲ, କଞ୍ଚା ଲଙ୍କା ବର୍ତ୍ତମାନ ଚକୁଡ଼ା ଚାଲିଛି। ତ ଆମର ବର୍ତ୍ତମାନ ପଖାଳ ବାବୁ ଆସିବା ପୂର୍ବରୁ ଆମେ ଖାଇଦେବା, ନହେଲେ ସେ ଯଦି ପଖାଳ ଦେଖିନେଲା କହିବ ମୁଁ ଏଇନେ ମୋତେ ଦେ।
ପଖାଳ ପ୍ରିୟ।
ଥଣ୍ଡା ମଣ୍ଡା ଯାହା ହେଇଥାଉ, କହିବ ମୋତେ ପଖାଳ ଦେ, ନହେଲେ ତ ସାଙ୍ଗ ହେମିନି, ଖାଇବିନି। ଏତେ ରାଗ ସେ ଛୁଆର। ତ ସାଙ୍ଗମାନେ, ତ ମୁଁ ଏବେ ଶୋଇଥିଲି, ଟିକେ ଉଠିଲି। ବର୍ତ୍ତମାନ 4ଟା ରାଇଟ୍ 4ଟା ବାଜିଲାଣି। ଆଉ ଟିକେ ବାପାଙ୍କ ପାଇଁ ଟିକେ ଚା ବସେଇଛି। ଏଇଠି ଦେଖନ୍ତୁ, ଚା ବସେଇଛି। ଚାଟା ହେଇଗଲେ ଚାଟା ହେଇଗଲେ ନେଇକି ଯିବି, ବାପାଙ୍କୁ ଟିକେ ଦେଇଦେବି। ଦେଇଦେଇକି ଟିକେ ବାହାରିବି, ଯିବାର ଅଛି ମୋର ଗୋଟେ ଜାଗାକୁ। ଆପଣମାନଙ୍କୁ ତ ନିହାତି ସାଙ୍ଗରେ ନେବି, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ତୁ ଜୋତାକୁ ଗେଲୁ ଗୁଡ଼ଉଛୁ ତ ଗେଲୁ, ଟିକେ ଜୋତାଟା ପିନ୍ଧିଥିଲି। ତ ଏବେ ଆମେ ବାହାରି ପଡ଼ିଲୁ ଆଉ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଆଉ ଚାଲନ୍ତୁ ଯିବା।
Tanushree madam କହୁଥିଲେ, he is the youngest man of this pandal and
For your kind words and your noble thoughts and generous ideas will definitely show us the path towards success. So we feel really grateful to have all the esteemed guests today. And now I would request the patron and the founder member of our Sai Vinayak International School, Mr. Manoj Kumar Padhi sir, to felicitate our guest of honor, Mrs. Tanushree Datta madam. So please do the honor.
हर हर मैदान फतेह।
झांसी को अंग्रेजों ने शमशान बना
हम लड़ेंगे ताकि आने वाली पीढ़ियां अपनी आजादी का उत्सव मनाए। हम लड़ेंगे और छत्रपति शिवाजी महाराज के स्वराज के सपने को पुनर्जीवित करेंगे।
जीत की हवस नहीं, किसी पे कोई वश नहीं, क्या जिंदगी है ठोकरों में मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो। आरंभ है प्रचंड दुश्मनों के झुंड, आज जंग की घड़ी की तुम गुहार दो। आसमान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, आरंभ है प्रचंड, आरंभ है प्रचंड।
ଛାଡ଼ି ମାଡ଼ି ବର୍ତ୍ତମାନ ପଳେଇ ବସେ। ବାବୁ, ବାବୁ।
ଏଇଠି ଏବେ ସରିଗଲା ସବୁ। ଆମେ ବର୍ତ୍ତମାନ ଗାଡ଼ି ବାହାର କରୁଛୁ ଯିବା ପାଇଁ। ରାତି ବର୍ତ୍ତମାନ ହେଲାଣି ଆସିକି 10ଟା ପାଖାପାଖି।
ଚଲ ଏ କି ଉଦା ଲୋ, କି ଉଦା ବେଶୀ।
କାକରଟା ପଡୁଛି, କି ଉଦା। ଏତିକି ଲେଟ୍ ହେଲାଣି।
ଟାଇମ୍ କେତେ ହେଲାଣି?
କ'ଣ କରିବି ମୁଁ କିଛି ବୁଝିପାରୁନି।
27।
ଫୁଲଟା ନେଲା 120 ଟଙ୍କା। ଏତିକି ନେଲା 120 ଟଙ୍କା। ଏଇ ତରକାରୀଟା ଖାଲି।
ମସଲାଟା।
ହଁ।
ସେଇ ତରକାରୀଟା।
ଏଇ ଚଣା ମସଲାଟା ଖାଲି 120 ଟଙ୍କା ଫୁଲଟା। ପାଞ୍ଚଟା।
ନିଜେ ଘରେ କରିଥିଲେ 20 ଟଙ୍କା।
ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିକି ଅବଶ୍ୟ ବାପାଙ୍କୁ ଖାଇବାକୁ ଦେଇ ସାରିଲିଣି, ବାପା ଖାଇସାରିଲେଣି। 11ଟା ବାଜିଗଲାଣି। ତ ଝିଅ ବି ବର୍ତ୍ତମାନ ତାର ପ୍ୟାକିଂ କରୁଛି, କାହିଁକିନା ସେ କେଉଁଝର ଯିବ। ତ ସେଥିପାଇଁ ସେ ତାର ପ୍ୟାକିଂରେ ବ୍ୟସ୍ତ। ଶୋଇଲା ବେଳକୁ ଆଜି କେତେ ଟାଇମ୍ ହେବ। ରୋଷେଇ ବି କିଛି ଆସିକି କରିହେଲାନି, କିଣିକି ନେଇକି ଆସିଥିଲୁ ବାପାଙ୍କ ପାଇଁ। ଆଉ ଗୋଡ଼ ହାତ ପ୍ରବଳ ବିନ୍ଧୁଛି, ମନ ହେଉଛି ଖାଲି ବିଛଣାରେ ପଡ଼ିଗଲା, ପୁରା ଫ୍ଲାଟ୍ରେ ଚିତପଟାଙ୍ଗ ପୁରା ପଡ଼ିଗଲା। ହଁ ବା, ମୁଁ ଆସି ଗୋଟେ କୁମ୍ଭ ପାଣି ପିଇଯାଇଛି। ତ ସାଙ୍ଗମାନେ, ମୁଁ ଯାଉଛି ତାର ଟିକେ ଖୋଜାଖୋଜି କରିଦିଏ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ରହୁଛି, ବାଏ ବାଏ। ତ ରହୁଛି, ବାଏ ବାଏ।